ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଜଲ୍ଦି ସରିଯାଉଛି? ତ କେବଳ ତିନୋଟି ସେଟିଂ ନିଜ ମୋବାଇଲ ଭିତରେ କରିକି ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଯାହା ବି ଆପଣଙ୍କୁ ଡେଲି ମିଳୁଛି, 1 GB, 1.5 GB, 2 GB, ପୁରା ଦିନ ଚାଲିବ। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚଲେଇ ପାରିବେ। ଇଣ୍ଟରନେଟ୍ ଡେଟା ସରିବାର ନାଁ ଆଉ ଧରିବନି। ଠିକ୍ ଶୁଣିଲେ ଫ୍ରେଣ୍ଡ ଆପଣମାନେ। ଆପଣ ଯେକୌଣସି ସିମ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଯେକୌଣସି ସିମ୍ କାର୍ଡ଼ ହଉ, ଯଦି ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଶୀଘ୍ର ସରିଯାଉଛି, ତ ଏମିତିରେ ଆପଣ ନିଜ ମୋବାଇଲରେ ତିନୋଟି ସେଟିଂ କରିନେବେ, ତ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଆଉ ସରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଫ୍ରେଣ୍ଡ ସେଇ ସେଟିଂକୁ କରିବେ, ସେଟିଂ କ'ଣ ରହିଛି ଯାହାକୁ ଆପଣ ନିଜ ମୋବାଇଲରେ କରିକି ଇଣ୍ଟରନେଟ୍ ଡେଟା ପୁରା ଦିନ ୟୁଜ୍ କରିପାରିବେ, ଚଲେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋରରେ ବହୁତ ଇଣ୍ଟରନେଟ୍ ଡେଟା ୟୁଜ୍ ହୋଇଥାଏ। ଏହି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂ, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ ଅଟୋ ଅପଡେଟ୍ ଆପ୍ସ, ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଏସବୁ ଆପ୍ଲିକେସନ୍ ଅଟୋମେଟିକଲି ବ୍ୟାକଗ୍ରାଉଣ୍ଡରେ ଅପଡେଟ୍ ହୁଏ, ଯେଉଁଥିପାଇଁ ଇଣ୍ଟରନେଟ୍ ଡେଟା ଶୀଘ୍ର ସରିଥାଏ। ତ ଆପଣଙ୍କୁ ଏଇ ସେଟିଂ ବନ୍ଦ କରିବାର ଅଛି। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ତଳେ ଅପସନ୍ ଅଛି don't auto update apps, ଏହି ଅପସନ୍ ସିଲେକ୍ଟ କରିବେ। ଏବେ ମୋବାଇଲରେ କୌଣସି ଆପ୍ସ ଅଟୋମେଟିକଲି ଅପଡେଟ୍ ହେବନି। ଯଦି ଆପଣଙ୍କର ଅପଡେଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ମ୍ୟାନୁଆଲି ସର୍ଚ୍ଚ କରିକି ସେଇ ଆପ୍କୁ ଅପଡେଟ୍ କରିନେବେ। ସେମିତି ଆପଣ ମୋବାଇଲରେ ଇଣ୍ଟରନେଟ୍ ଡେଟା ସେଭ୍ କରିପାରିବେ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ କିମ୍ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଡେଭଲପର ଅପସନ୍ ପ୍ରଥମେ ମୋବାଇଲରେ ଅନ୍ କରିବାକୁ ପଡ଼ିଥାଏ। ଯଦି ଆପଣ ନିଜ ମୋବାଇଲରେ ଅନ୍ କରିନାହାନ୍ତି ଡେଭଲପର ଅପସନ୍, ତାହେଲେ ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଏଇ ସେଟିଂ ଅନ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ସ ଦେଖିବାକୁ ମିଳିବ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସ୍କ୍ରୋଲ୍ କରିକି ଏମିତି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ମୋବାଇଲର ବ୍ୟାକଗ୍ରାଉଣ୍ଡରେ କେତେ ସାରା ବି ଆପ୍ସ, କେତେ ସାରା ବି ସର୍ଭିସ୍ ପ୍ରୋସେସ୍ ହେଇପାରିବ। ଏମିତିରେ ଯଦି ବହୁତ ସାରା ଆପ୍ସ ସର୍ଭିସ୍ ପ୍ରୋସେସ୍ ହେବ ବ୍ୟାକଗ୍ରାଉଣ୍ଡରେ, ତ ଇଣ୍ଟରନେଟ୍ ଡେଟା ମଧ୍ୟ ଖର୍ଚ୍ଚ ହେଉଛି, ଇଣ୍ଟରନେଟ୍ ଡେଟା ମଧ୍ୟ ୟୁଜ୍ ହୁଏ ସର୍ଭିସ୍ ପ୍ରୋସେସ୍ ହେବା ପାଇଁ। ଏଠି କ'ଣ କରିବେ? ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ରେ ସିଲେକ୍ଟ କରିନେବେ, ତ ବ୍ୟାକଗ୍ରାଉଣ୍ଡ ଆଉ ପ୍ରୋସେସ୍ ହେବନି କିଛି, ଯେଉଁଥିରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ସେଭ୍ ହେଇଥାଏ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବ୍ୟାକ୍ କରିବେ, ମେନ୍ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଡେଟା ୟୁଜେସ୍, ସିଲେକ୍ଟ କରିନେବେ। ତାପରେ ଏଠି ଟିକେ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି ଲୋଡ଼ିଂ ହେଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ଡେଟା ସେଭିଂ ଏଇ ସେଟିଂ ଏଠୁ ସିଲେକ୍ଟ କରିବେ, ଟର୍ନ ଅନ୍ରେ କ୍ଲିକ୍ କରିବେ, ଡେଟା ସେଭିଂ ଅନ୍ ହେଇଯିବ। ଏତିକି କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ଡେଟା ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଇଣ୍ଟରନେଟ୍ ଡେଟା ସରିବନି। ଏସବୁ ସେଟିଂ କରିସାରିଲା ପରେ ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ ମଧ୍ୟ କରିନେବେ। କ'ଣ ହେବ, ଏଥିରେ ସବୁ ସେଟିଂ ଠିକ୍ରେ ମୋବାଇଲ ଭିତରେ ଆପ୍ଲାଏ ହେଇଯିବ। ଏବେ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ଡେଟା ଆପଣ ଚଲାଇବା ଆରମ୍ଭ କରନ୍ତୁ। ଦେଖିବେ ଇଣ୍ଟରନେଟ୍ ଡେଟା ଆଉ ଶୀଘ୍ର ସରିବନି। ମାନେ ଆଗରୁ ଯାହା ସରିଯାଉଥିଲା, ଏବେ ଆପଣ ମାନେ ଅଳ୍ପ ଖର୍ଚ୍ଚ ହେବ, ପୁରା ଦିନ ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ୟୁଜ୍ କରିବେ। ତାପରେ ମଧ୍ୟ ଡେଲି ଆପଣଙ୍କୁ ଯାହା ବି ଇଣ୍ଟରନେଟ୍ ଡେଟା ମିଳୁଛି, ପୁରା ଦିନ ଚାଲିବ, ଆଉ ସରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।